अष्टाविंशोऽध्यायः। सुत उवाच। एवं सा पार्वती देवान् अशपत्क्रुद्धमानसः। तस्माद् वृक्षत्वमापन्नाः सर्वे ଦେବଗଣାः କିଲ। ହେ ମୁନିଜନ, ଶୁଣ ଏବେ, ପାର୍ବତୀ ଶାପେ ତିନି ଦେବେ ସ୍ୱଦେହେ ହୋଇଲେ ସ୍ଥାବର, ବିରଞ୍ଚି ଆଦି ହରିହର। ଏ କଥା ଜାଣି ଦେବଲୋକେ ମନ ବିଷାଦ ଗୁରୁ ଶୋକେ। ବ୍ରହ୍ମ ଋଷିଙ୍କୁ ଆଗ କରି ଯହିଁ ଅଛନ୍ତି ଶିବ ନାରୀ, ସେଠାରେ ମିଳି ସୁରମୁନି ଯେ ଯାହା ପତ୍ନୀ ସଙ୍ଗେ ଘେନି। ହର ଭୁବନେ କପିଳାସେ ମିଳିଲେ ଗୌରୀଙ୍କ ପାଶେ। ସ୍ତୁତି ବଚନେ ଦେବତାଏ ବୋଲନ୍ତି, ଶୁଣ ମହାମାୟେ, ଯେ ବ୍ରହ୍ମା ଶିବ ନାରାୟଣ ଅଶେଷ ବ୍ରହ୍ମାଣ୍ଡ କାରଣ। ଜଗତେ ଯେତେ ଜୀବଜନ୍ତୁ ଏ ତିନି ଦେବଙ୍କର ହେତୁ। ରାଜସ ସାତ୍ୱିକ ତାମସ ଉତ୍ପତ୍ତି ପାଳନ ବିନାଶ। ଏଣେ ଏ ବ୍ରହ୍ମା ବିଷ୍ଣୁ ଶିବ ତୋର ମାୟାରେ ତିନି ଦେବ ସଂସାର ଆତ ଜାତ କରେ, ଅନାଦି ତ୍ରିଗୁଣ ବିହରେ। ତୁ ଆଦି ଶକ୍ତି ମହାମାୟେ, ତୋ ମନୁ ଜଗତ ଉଦୟେ। ଏ ତିନି ଜଗତେ ଅଧିପ, ତୁ ତାକୁ କଲୁ ବୃକ୍ଷ ରୂପ। ତୁ ଦେବୀ ଦୟା କର ଏବେ, ଯେ ତିନି ଦେବ ରୂପ ପୂର୍ବେ ସେ ରୂପ ହେଉ ପରାପତ, ନୋହିଲେ ନର ହେ ଜଗତ। ଏମନ୍ତେ ଦେବଙ୍କ ବଚନେ ଶୁଣି ସନ୍ତୋଷ ଦେବୀ ମନେ। ପ୍ରସନ୍ନେ ଶୈଳ ନନ୍ଦିନୀ ନିଜ ସ୍ୱାମୀର ଦୟା ଘେନି ବୋଲନ୍ତି, ଶୁଣ ଦେବଲୋକେ, ପୂର୍ବେ ଯେ ବ୍ରହ୍ମାଙ୍କର ଶାପେ ନଦୀ ହୋଇଲେ ସର୍ବଦେବେ, ସେହି ବିଚାର କଲେ ଏବେ। ହିଂସା ବହିଲ ମୋର ତହିଁ, ଏଣୁ ସ୍ଥାବର ରୂପ ହୋଇ ସଂସାରେ ଥିବେ ସର୍ବପୁରେ ଅଶେଷ ଜନ ଉପକାରେ। ନଦୀ ସ୍ଥାବର ରୂପ ଧରି ଅଶେଷ ଜନ ଉପକାରୀ। ଏ ପୁଣ୍ୟ ଫଳ ନିଜ ଦେହେ ଘେନି ଯେ ଯାହା ଭାବେ ରହେ। କେବଳ ବ୍ରହ୍ମା ବିଷ୍ଣୁ ହର ଏ ଯେଉଁ ରୂପରେ ସ୍ଥାବର, ତାଙ୍କୁ ସଂସାରେ ପୂଜା ବିଧି ସକଳ ଦେବେ କର ସିଦ୍ଧି। ଯାହାକୁ ଯେମନ୍ତେ ଭକତି ପୂଜା ପାଳନେ ନ୍ୟାୟ ନୀତି, ବୃକ୍ଷ ରୂପକୁ ସେବା କରି ପ୍ରାଣୀ ସଂସାରୁ ଯିବେ ତରି। ଏମନ୍ତେ ବେଦ ଶାସ୍ତ୍ର ଲିହି ଅପରାଧୀକୁ ଦଣ୍ଡ ଏହି। ଏମନ୍ତେ ଦେବୀ ବାକ୍ୟ ମାନି ସେଠାରୁ ଗଲେ ସୁରମୁନି। ସକଳ ଦେବେ ବୃକ୍ଷ ରୂପେ ରହିଲେ ଗୋବିନ୍ଦ ସମୀପେ। ଆବର ପର ହିତକାରୀ ତହୁଁ ଯେ ଯାହା ରୂପ ଧରି। ଗୌରୀ ବାକ୍ୟ ଅନୁକମ୍ପେ ମିଳିଲେ ସୁଧର୍ମା ମଣ୍ଡପେ। ବ୍ରହ୍ମା ସହିତ ରୁଦ୍ର ହରି ସର୍ବେ ବସିଲେ ସଭା କରି। ସଭା ସମ୍ମୁଖେ ବେଦବର ବୋଲନ୍ତି, ଶୁଣ ସର୍ବସୁର, ପାର୍ବତୀ ଶାପେ ସର୍ବଦେବେ ବୃକ୍ଷ ସ୍ୱରୂପ ହୋଇ ଏବେ ବନ ପର୍ବତ ଗ୍ରାମପୁରେ ରହିବେ ପର ଉପକାରେ। ସଂସାରେ ଯେତେ ଜୀବଜନ୍ତୁ ମନୁଷ୍ୟ ଦେବ ସର୍ବହେତୁ, ସେ ତୁମ୍ଭମାନଙ୍କୁ ଆରାଧି କରିବେ ସର୍ବ କାମ ସିଦ୍ଧି। ମୋର ବଚନ ପ୍ରତିପାଳି ଅକାର୍ଯ୍ୟେ ପତ୍ର ହୀନ ତୋଳି, ସ୍ୱକାର୍ଯ୍ୟେ ପତ୍ର ପୁଷ୍ପ ଫଳ ବକଳ କାଠ ଆଦି ମୂଳ ଅବଶ୍ୟ ନେବେ ପ୍ରାଣୀମାନେ ଉପେକ୍ଷା କରି ଏତେ ଦିନେ। ଦ୍ୱାଦଶୀ ସଂକ୍ରାନ୍ତି ନିଶି ଯେ ବଣ ଦିଶେ କ୍ଷୟ ଶଶୀ, ଦେବତା ଆଳେ କିବା ପଥେ ଯେ ବୃକ୍ଷ ରୋପି ଥିବ ହସ୍ତେ, ଦୁର୍ଲଭ ଫଳ ପୁଷ୍ପମାନ ଏହା ନ କରିବ ଛେଦନ। ଯେ ଜନ ଛେଦିବ ଅଜ୍ଞାନେ।
ତାର ନିବାସ ନର୍କ ସ୍ଥାନେ। ନରକୁ ନିସ୍ତାରିବ ଯେବେ, ଅଛବେ ଜାତ ହେବ ତେବେ। ଆବର ଶୁଣ ଦେବଗଣେ, ମୁଁ ଯେ ପଳାଶ ବୃକ୍ଷ ବନେ ରହିବି ବ୍ରହ୍ମା ନାମ ବହି, ଲୋଡ଼ନ୍ତା ନାହିଁ ଆଉ କେହି। କେବଳ ଅନ୍ୟ ସ୍ଥାନେ ବରି ପତ୍ର ପଲ୍ଲବ ଆଦି କରି ବ୍ରତ ବିହିତ ବ୍ରତ ଦଣ୍ଡେ ହୋମ ସମିଧ କରି କୁଣ୍ଡେ ମୋ ପୁଷ୍ପ ଶିବ ଶିରେ ଦେବ, ଏଣେ ଅଶେଷ ପୁଣ୍ୟ ହେବ। ଏଥୁ ଯେ ଅନ୍ୟ କାର୍ଯ୍ୟେ ପୁଣି ମୋ ଦେହ ଶସ୍ତ୍ର ଘେନି ଆଣି, ତାର ସୁକୃତ ଫଳ ଯେତେ ବିନାଶ ହୋଇବ ଦୁରିତେ। ଏବେ କହିବା କର୍ମ ରୀତି, ଯେ ହରିହର ବେନି ମୂର୍ତ୍ତି, ସେ ବଟ ବୃକ୍ଷ ରାଜବନ ବୃକ୍ଷଙ୍କ ମଧ୍ୟେ ମୁଖ୍ୟ ସ୍ଥାନ। ସେ ବେନି ବୃକ୍ଷ ଏକ ସ୍ଥାନେ ରୋପଣ କରିବ ବିଧାନେ, ପାଳିବ ଅତି ଯତ୍ନ କରି, ମନରେ ଇଷ୍ଟ ନାମ ଧରି, ବୃକ୍ଷ ବର୍ଦ୍ଧିତ କରି ଯତ୍ନେ ସୁରକ୍ଷା କରି ଥିବ ନିତ୍ୟେ। ଏ ରୂପେ ବୃକ୍ଷ ଆରାଧନେ ସଂସାର ନିସ୍ତରିବ ଜନେ। ଏକ ଆସନେ ହରିହର ବିଜେ କରାଇ ଯେଉଁ ନର, ପୂଜା କରନ୍ତି ନିତ୍ୟେ ନିତ୍ୟେ, ଯଜ୍ଞ ସମ୍ଭାର ବିଧି ମତେ, ସର୍ବ ଉତ୍ସବ ଯାତ୍ରା ବିଧି, ତେଣେ ଯେତେକ କର୍ମ ସିଦ୍ଧି। ସେ ଧର୍ମ ଫଳ ଦିନେ ଦିନେ ବଟ ଅଶ୍ୱତ୍ଥ ଆରାଧନେ ସକଳ ପାପ ହେବ ନାଶ, ଅନ୍ତେ ଅଲେଖ ପୁରେ ବାସ। ଏ ଫଳ ହୋଇବ ନିଶ୍ଚୟେ। ଆବର ଶୁଣ ଦେବତାଏ, ଯେ ଜନ ମୋ ବଚନ ମେଣ୍ଟି ବଟ ପିପଳ ବୃକ୍ଷ କାଟି, ସେ ସର୍ବଦେବ ଦ୍ରୋହ କରେ, ତାକୁ ନିବାସେ ନର୍କ ଘୋରେ। କହଇ ମହାଦେବ ଦାସ ବ୍ରହ୍ମ ବଚନେ ଉପଦେଶ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ତ୍ରିଦେବସ୍ଥାବରଚରିତକଥନେ ନାମ ଅଷ୍ଟବିଂଶୋऽଧ୍ୟାୟଃ। ଊନତ୍ରିଂଶୋऽଧ୍ୟାୟ। ଅଶ୍ୱତ୍ଥରୂପୀ ଭଗବାନ୍ ବିଷ୍ଣୁଦେବ ନ ସଂଶୟଃ, ରୁଦ୍ରରୂପୀ ବଟସ୍ତଦ୍ୱତ୍ ପଲାଶୋ ବ୍ରହ୍ମରୂପଧୃକ୍। ହେ ମୁନିଗଣ ଶୁଣ ତୋଷେ, ବ୍ରହ୍ମାଙ୍କ ବାକ୍ୟ ଉପଦେଶେ, ସୁର ଅସୁର ନର କୁଳେ ଯେ ସାଧୁଜନ ତ୍ରୟ ସ୍ଥଳେ, ଆତ୍ମାର କୁଶଳ ବିଚାରି ବଟ ପିପଳ ସେବା କରି, ଲଭିଲେ ମୁକତି ଭକତି, ଖଣ୍ଡିଲେ ଅଶେଷ ଦୁର୍ଗତି। ଶୁଣ ବିବେକ ମୁନିମାନେ, ବଟ ପିପଳ ଆରାଧନେ ମୂର୍ଖ ଜନଙ୍କ ଜ୍ଞାନ ଅର୍ଥେ ବିସ୍ତାର କଲ ଶାସ୍ତ୍ର ପଥେ। ମାନ୍ୟେ ଅମାନ୍ୟେ ଧର୍ମାଧର୍ମେ ଜ୍ଞାନ ଅଜ୍ଞାନେ କର୍ମାକର୍ମେ ଯାହା ଲିହିଲେ ମୁନିମାନେ, ସେ କଥା ଶୁଣ ସାବଧାନେ। ଗୌରୀ ଶାପେ ସଦାଶିବ ସ୍ଥାବର ରୂପ ପ୍ରକାଶିବ, ସଂସାରେ ବଟ ବୃକ୍ଷ ରୂପେ ପ୍ରକାଶ ହେଲେ କଳ୍ପେ କଳ୍ପେ। ତେଣୁ କଳପ ବୃକ୍ଷ ନାମ ତା ପୁଟେ ପୁରୁଷ ଉତ୍ତମ, ପ୍ରଳୟ ଜଳେ ବାସ କରି ବାଳ ମୁକୁନ୍ଦ ନାମ ଧରି। ତେଣୁ ସେ ବୃକ୍ଷ ଅତି ପ୍ରୀତି ସ୍ୱଭାବେ ହରି ହର ମୂର୍ତ୍ତି, କେବେ ହେଁ ଭିନ୍ନା ଭିନ୍ନ ନୋହେ, ଦ୍ୱିତୀୟ ରୂପ ଏକ ଦେହେ। ଏମନ୍ତ ମଣିବ ପ୍ରତ୍ୟକ୍ଷେ ଯେ ହରିହର ବଟ ବୃକ୍ଷେ, ସେ ବୃକ୍ଷ ପୂଜା କରେ ଯେହୁ, ଅଶେଷ ଫଳ ଲଭେ ସେହୁ। ତେଣୁ ସେ ବୃକ୍ଷଙ୍କୁ ଆରାଧି ପାଳନେ ସର୍ବ କାର୍ଯ୍ୟ ସିଦ୍ଧି। ଯେ ବଣଜନ ଜ୍ଞାନ ଚିତ୍ତେ ବଟ ବିନାଶେ ଶସ୍ତ୍ରାଘାତେ, ତାର ସୁକୃତ ଯେତେ ଥାଇ ବୃକ୍ଷ ଛେଦନ ମାତ୍ରେ ଯାଇ, କପିଳା ବଧ କଲା ଦୋଷ ଶରୀରେ ହୁଏ ପରବେଶ। ପୁଣି ସଂସାରେ ଯେତେ ଦିନ କରଇ ଶିବ ଦରଶନ, ସେ ଧର୍ମ ପ୍ରାପ ତନୁ ହୋଇ ଅନ୍ତେ ନରକେ ପଡ଼େ ଯାଇ। ଏକ ବୃକ୍ଷକେ ଏକ ଯୁଗ ନରକେ ହୋଇ ଥାଇ ସଙ୍ଗ।
ତଦନନ୍ତରେ ରବି ତଳେ ଜାତ ହୁଅଇ ଗିରିମାଳେ, କୋଲ୍ହ ମହ୍ଲାର ରୂପ ଧରି ତରୁ ହିଂସନେ ଦିନ ହରି। କେବେ ହେନ କରିବ ସୁଖ, ପୁଣି ନରକେ ପାଇ ଦୁଃଖ। ଏ ଗତି ଲଭଇ ପ୍ରତ୍ୟକ୍ଷ, ଏବେ କହିବା ବିଷ୍ଣୁ ବୃକ୍ଷ। ସେ ସର୍ବବୃକ୍ଷ ପରେ ରାଜା, ତିନି ଲୋକରେ ତାକୁ ପୂଜା। ପିପଳ ବୃକ୍ଷ ରୂପେ ହରି, ଯେ ତାଙ୍କୁ ଆରାଧନା କରି, ଉତ୍ତମ ସ୍ଥାନେ ନେଇ ରୋପି, ମୂଳେ ଚଉରା ବନ୍ଧ ସ୍ଥାପି, ଶୀତଳ ଜଳ ଦେଇ ନିତ୍ୟେ ପୂଜା କରିବ ଭକ୍ତି ମତେ। ଦର୍ଶନ ସ୍ପର୍ଶନ ସ୍ମରଣ ଦଣ୍ଡ ପ୍ରମାଣ ପ୍ରଦକ୍ଷିଣ, ଏମନ୍ତ ସପ୍ତଧା ଭକତି ବୃକ୍ଷେ ଚିନ୍ତିବ ବିଷ୍ଣୁ ମୂର୍ତ୍ତି। ସ୍ତୁତି କରିବ ଯୋଡ଼ି କର, ବୋଲିବ ନମୋ ବୃକ୍ଷେଶ୍ୱର। ହେ ଲକ୍ଷ୍ମୀକାନ୍ତ ଶୁକ୍ଳତନୁ, ଶ୍ରୀଭୁଜେ ଶଙ୍ଖ ଚକ୍ରଧନୁ, ଗଦା ଖଡ଼ଗ ତୀକ୍ଷ୍ଣ ଶର, ମୁକ୍ତ ଅମ୍ବୁଜ ଅଷ୍ଟକର, କୌସ୍ତୁଭଧର ପୀତବାସ, ଅଖିଳନାଥ ହୃଷିକେଶ। ବୃକ୍ଷ ସ୍ୱରୂପ ଭକ୍ତବନ୍ଧୁ, ମୋତେ ଉଦ୍ଧାର କୃପା ସିନ୍ଧୁ। ଏମନ୍ତ ବାକ୍ୟେ ସ୍ତୁତି କରି ବୃକ୍ଷ ସ୍ୱରୂପୀ ନରହରି। ସେବା କରିବ ଯେଉଁ ଜନ, କେତେ କହିବା ତାର ପୁଣ୍ୟ। ଶୌନକ ଆଦି ବ୍ରହ୍ମମୁନି, ଭୃଗୁ ନାରଦ ମହାଜ୍ଞାନୀ, କଣ୍ୱ କପିଳ ଶୁକ ଯତି, ଯେ ଅମ୍ବରୀଷ ନରପତି, ଧ୍ରୁବ ଭକତ ପ୍ରହ୍ଲାଦ, ଜୟ ବିଜୟ ସୁଖପ୍ରଦ, ସୁଶୀଳ ଅତି ଶୀଳ ମୂଳେ, ଯେ ଭକ୍ତ ଜନ ବିଷ୍ଣୁ ସ୍ଥଳେ, ସେ ଲୋକମାନଙ୍କର ଗତି ପାଇବେ ବୃକ୍ଷ ରାଜେ ଭକ୍ତି। ଅନେକ ଜନ୍ମ ଥିଲେ ପାପ, ଅଙ୍ଗରେ ନ ଲାଗିବ ତାପ, ଜୀବନେ ହୋଇଥିବ ସୁଖୀ, ତା ବଂଶେ ଦରିଦ୍ର ନ ଦେଖି, ନିର୍ମଳ ହୋଇଥିବ କୂଳ, ପୃଥିବୀ ଥିବ ଯେତେ କାଳ, ଆପଣେ ଥିବ ବିଷ୍ଣୁ ଗ୍ରାମେ, ଏମନ୍ତ ବିଷ୍ଣୁ ସେବା ଧର୍ମେ। ଆବର କହିଛନ୍ତି ମୁନି, ପିପଳ ଚଉ ବର୍ଗଦାନୀ, କେବଳ ଆତ୍ମା ଶୁଦ୍ଧ ମୂଳ, ସେବିଲେ ଯାଇ ପୁଣ୍ୟ ଫଳ। ଯେ ବଣ ବୃକ୍ଷର ମହିମା, ଅନନ୍ତ ଗୁଣ ପୁଣ୍ୟ ସୀମା। ଅଶ୍ୱତ୍ଥ ବୃକ୍ଷ ମୂଳେ ବିହି, ବ୍ରହ୍ମା ମୁନିଙ୍କୁ ଘେନି ରହି, ଦେବଗଣଙ୍କ ତୁଲେ ହରି, ବୃକ୍ଷ ମଧ୍ୟରେ ବିଜେ କରି, ଅନନ୍ତ ସିଦ୍ଧ ଗଣ ତୁଲେ, ଶଙ୍କର ଶିଖରେ ରହିଲେ, ନାନାଦି ଯଜ୍ଞ ବ୍ରତ ଫଳେ, ବିଶ୍ରାମ କଲେ ଦଳେ ଦଳେ, ସକଳ ଦାନ ତୀର୍ଥ ଧର୍ମ, ଅଶେଷ ନ୍ୟାୟ କୀର୍ତ୍ତି କର୍ମ, ସର୍ବସୁକୃତ ଫଳମାନ, ଥାନ୍ତି କପିଳ ସନ୍ନିଧାନ। ବାସୁକୀ ଆଦି ନାଗଲୋକେ, ବୃକ୍ଷ ଶିଖରେ ଏକେ ଏକେ, ବିଷ୍ଣୁ ଭକତି ଆଗେ ରହି, ଏମନ୍ତ ଗୁଣ ଅଛି ଯହିଁ, ସେ ମହାସ୍ଥାବର ପିପଳ, ପ୍ରତ୍ୟକ୍ଷେ ନାରାୟଣ ତୁଲ୍ୟ, ସେବିଲେ ସର୍ବ କର୍ମ ସିଦ୍ଧି, ଯେ ଜନତାରେ ଅପରାଧୀ, ସେ ମହାପାପୀ ବିଷ୍ଣୁ ଦ୍ରୋହୀ, ତାର ସୁଗତି ଆଉ କାହିଁ। ଯେ ବିଷ୍ଣୁ ବୃକ୍ଷ କରେ ନାଶ, ଲଭଇ ବ୍ରହ୍ମ ହତ୍ୟା ଦୋଷ। ବୃକ୍ଷରୁ ପତ୍ର ଯେତେ ଝଡ଼ି, ଭୂମି ଉପରେ ଥାଏ ପଡ଼ି, ତେତେ ବରଷ କୁମ୍ଭୀ ପାକେ, ପଡ଼ନ୍ତି ବୃକ୍ଷ ଘାତି ଲୋକେ। ଯେ ବିଷ୍ଣୁ ବୃକ୍ଷ ପତ୍ର ତୋଳି, ସେ ଛେଦେ ବ୍ରହ୍ମାଙ୍କ ଅଙ୍ଗୁଳି। ଏମନ୍ତେ ମହାପାପ ପାଇ, ଯେ ବୃକ୍ଷେ ଉଠେ ପାଦ ଦେଇ, ତା ପାପ କହିଲେ ନ ସରେ, ଗୁରୁ ମସ୍ତକେ ପାଦ ମାରେ। ଯେ ବୃକ୍ଷ ନଳ ଲଗାଇ, ମୂଳେ ତା ଅମେଧ୍ୟ ପକାଇ, ଏ ସର୍ବ ଅପରାଧ ଫଳେ, ପଡ଼ଇ ଘୋର ନର୍କ ସ୍ଥଳେ। ପୁଣି ନରକୁ ଯେବେ ତରି, ଚଣ୍ଡାଳ ଗୃହେ ଅବତରି, ଅନ୍ଧ ପାଙ୍ଗୁଳ ଜନମତେ, ରକତ ବାତ ବ୍ୟାଧି ଯେତେ, କୁରୂପ କୁବୁଜ କୁନଖେ, ଏମନ୍ତ ତନୁ ବହି ଦୁଃଖେ, ସଂସାରେ ଜାତ ହୋଇଥାଇ, ବିଷ୍ଣୁ ଭଜିଲେ ଶୁଦ୍ଧ ହୋଇ। ଏକଥା ଶୁଣ ସାଧୁ ଜନେ, ଅଶ୍ୱତ୍ଥ ବୃକ୍ଷ ଆରାଧନେ।
ବିଷ୍ଣୁ ଭକତି ଫଳ ପାଇ ଅନ୍ତେ ବୈକୁଣ୍ଠେ ବସେ ଯାଇ। ଏମନ୍ତ ମହିମା ସ୍ଥାବର କେବଳ ଦିନ କରବାର। ଅଶ୍ୱତ୍ଥ ବୃକ୍ଷ ନ ଛୁଇଁବ, ସଉରିବାରେ ଆରାଧିବ। ସର୍ବଦା ଦିନ ରାତ୍ର କାଳେ ନ ବସ ବିଷ୍ଣୁ ବୃକ୍ଷ ତଳେ। ସନ୍ଧ୍ୟାରେ ସ୍ପରଶ ନ କରି, ଛୁଇଁଲେ ହତ ହୋଇ ଶିରୀ। ଶନିବାରରେ ପୂଜା ବିଧି କଲେ ସକଳ କର୍ମ ସିଦ୍ଧି। କହିଲେ ମହାଦେବ ଦାସ ଏ ପଦ୍ମ ପୁରାଣେ ପ୍ରକାଶ। ଉତ୍ତର ଖଣ୍ଡେ ବିଦ୍ୟମାନ ଯାହା କହିଲେ ମୁନିଜନ। ଏ କଥା ଘେନି ହେତୁ କରି ନରେ ସଂସାରୁ ଯିବେ ତରି। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ବଟପିପ୍ପଳ ମହିମା କଥନେ ନାମ ଊନତ୍ରିଂଶୋऽଧ୍ୟାୟଃ।